ରୂପସା ମାଲ୍ ଗୋଦାମ ଟ୍ରକ୍ ସଂଘର ଅନିୟମିତତା ଯୋଗୁଁ ଶ୍ରମିକମାନେ ଧାରଣା ଦେଲେ।
ଚାଲିବ ନାହିଁ। ରୂପସା ଟ୍ରକ୍ ମାଲ ସଂଘରେ ଏମିତି ସଂଘ ଚାଲିବ ନାହିଁ। ରୂପସା ମାଲ ଗୋଦାମ ଚାଲିବ ଯଦି ଆଗାମୀ ଦିନରେ ଲଢ଼େଇ ହବ।
ବାଲେଶ୍ଵର ଜିଲ୍ଲା ରୂପସା ରେଳ ଷ୍ଟେସନ ମାଲ ଗୋଦାମର ଟ୍ରକ୍ ସଂଘ ମନମୁଖୀ ପାଇଁ ଶ୍ରମିକମାନେ ଧାରଣାରେ ବସିଲେ। ଦୀର୍ଘ ଦିନରୁ ଶ୍ରମିକମାନେ ସେଠାରେ କାମ କରି ଆସୁଛନ୍ତି। କିନ୍ତୁ 2023ର ରୂପସା ମାଲ ଗୋଦାମରେ ଯେଉଁ ଟ୍ରକ୍ ସଂଘ ଆସିଲେ, ସେମାନେ ପ୍ରାୟତଃ 3-4 ମାସ ଶାନ୍ତି ଶୃଙ୍ଖଳାରେ କାମ କଲେ। କିନ୍ତୁ କାଳକ୍ରମେ ଟ୍ରକ୍ ସଂଘ ମାଚ୍ଚେଣ୍ଟମାନଙ୍କର ଟ୍ରକ୍ ଲୋଡ୍ କରିବାକୁ ମନା କରିଦେଲେ। ଯେଉଁ ବାହାର ଗାଡ଼ି ଆସୁଥିଲେ, ସେମାନଙ୍କୁ ବନ୍ଦ କରିଦେଲେ। ଯାହା ବିଗତ ଦିନରୁ 22ରୁ 25 ରେକ୍ ପ୍ରତିମାସ ହେଉଥିବା ସମୟରେ ବର୍ତ୍ତମାନ ୭ଟି ରେକ୍ ହେଉଛି, ଯାହାଦ୍ୱାରା ଲେବରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି। ଏନେଇ ଆଜି ଶ୍ରମିକମାନେ ଧାରଣାରେ ବସିବା ସହିତ ପ୍ରତିବାଦ କରିଥିଲେ। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ ପଣ୍ଡା ଆଜ୍ଞା, ରୂପସା ମୋ ଘର। ଏ ରୂପସା ମାଲଗୋଦାମ ସଂଘ ହେଉଛି ଆମର 2002ରୁ ଆମେ ଲେବର ହିସାବରେ କାମ କରି ଆସୁଛୁ। ଶାନ୍ତି ଶୃଙ୍ଖଳାରେ ବାଁସ ବାନ୍ଧୁଥିଲୁ, ଶାନ୍ତି ଶୃଙ୍ଖଳାରେ କାମ ଚାଲିଥିଲା ବହୁତ ଦିନ। 2002ରୁ 2025 ମାନେ 23-24 ବର୍ଷ ହେଇଗଲାଣି ଆମେ କାମ କରି ଆସୁଛୁ। କିଛି ଦିନ ଗଲା ପରେ 2023ର ନୂଆ ୟୁନିୟନ ଗୋଟେ ଆସିଲା, ଟ୍ରକ୍ ଆସୋସିଏସନ୍ ୟୁନିୟନ ଆସିଲା ଆମ ପାଖକୁ। ଆସିକି କହିଲା, ଭାଇମାନେ, ଆମେ ତମ ସାଥିରେ ରହିବା, କାମ କରିବା। କିସ ରହିବ, କ'ଣ କାମ କରିବ? ନା, ଆମେ ଟ୍ରକ୍ ଦବା, ତମେ କାମ କରିବ, ହେଇଯିବ ଭଲ କାମ। କହିଲେ ହଁ, ଏମିତି କିଛି ଅସୁବିଧା ନାହିଁ। ଯାହା ବି ହଉ 2024 23ରୁ 24 ପର୍ଯ୍ୟନ୍ତ ଭଲରେ କାମ ହେଲା, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ କାମ ହେଉଥିଲା। 24 ୱାଗନ, 42 ୱାଗନ ଆମର ଏଠି ଲାଗେ। 42 ୱାଗନ ଯାହା ବି ହଉ ଦିନ 12ଟା ସୁଦ୍ଧା, ସକାଳ 6ର କାମ କରିବା, ଦିନ 12ଟା ସୁଦ୍ଧା ସରିଯାଉଥିଲା। କିଛି ଦିନ ଚାଲିଲା, ତାଙ୍କର କ'ଣ କାଗଜପତ୍ର ଖରାପ ପଡ଼ିଲା, ତାକୁ ଯାହା ବି ଏଠୁ ସେ ଓହରିଗଲେ। ଓହରିଗଲା ପରେ ଆଉ ଗୋଟେ ନୂଆ ୟୁନିୟନ ଆସିଲେ, ଟ୍ରକ୍ ଆସୋସିଏସନ ୟୁନିୟନ ଆସିଲା। ଆସିକି ପଚାରିଲେ, କହିଲେ ଭାଇମାନେ, ଆମେ ତମ ସାଥିରେ ରହିବା, କାମ କରିବା। ଆମେ କହିଲେ ଅସୁବିଧା କିଛି ନାହିଁ, ଯଦି ଟ୍ରକ୍ ଦବ ରହିବ, କାମ କରିବ। ଏମିତି ଚାଲିଲା କିଛି ଦିନ, ମାନେ 6 ମାସ ଖଣ୍ଡେ କାମ ହେଇଛି। କାମ ପରେ ତାଙ୍କ ମନମୁଖୀ ଶାସନ ସେ ଚଲେଇଲେ। ତାଙ୍କ ଟ୍ରକ୍ ହେଉଛି ୟୁନିୟନର ଅଛନ୍ତି 40ଟା ଟ୍ରକ୍ ସମୁଦାୟ। 40ଟା ଟ୍ରକ୍ ଯଦି ଅଛନ୍ତି, ସେ 40ଟା ଟ୍ରକ୍ର 42 ୱାଗନ ମାନେ ଆମର ଏଠି 130 ଟ୍ରିପ୍ ମାଲ ହୁଏ। 42 ୱାଗନର 130 ଟ୍ରିପ୍ ମାଲକୁ ସେ 3 ଦିନ ଧରିକି ଟାଣିବେ। ଆମେ କ'ଣ କରିବା? ଲେବରକୁ ପେଟରୁ ଗୁଇଠା ମାରିଲେ ସିଏ ସଦାବେଳେ। ଆମ କଥା କେହି ବେଳେ ବୁଝିଲେ ନାହିଁ। କହିବା ଆମେ ଯାହା କହିବା ତମେ ସେଇ ଅନୁସାରେ କାମ କର। ଆମେ ଏ ଅତିଷ୍ଠ, ବହୁତ କଷ୍ଟ ହେଉଛୁ, ଆମେ ଆଉ ସହ୍ୟ କରିପାରିଲୁନି। ସେଇଥିପାଇଁ ଆଜି ଆପଣ ଭାଇ ମିଡ଼ିଆ ଭାଇମାନଙ୍କୁ ଆମେ ଡାକିଲୁ।
ସେମାନେ କ'ଣ ନିଜେ ଟ୍ରକ୍ କୁ ଦିଟା ଟ୍ରିପ୍, ତିନିଟା ଟ୍ରିପ୍ କରିବା ପାଇଁ ବାହାର ଟ୍ରକ୍
ନା, ଏଲାଉ କରୁନାହାନ୍ତି। ବାହାର ଟ୍ରକକୁ ଟୋଟାଲ ଏଲାଉ କରୁନାହାନ୍ତି। ରୂପସାର ଯଦି ଲେବର ବି ଗୋଟେ କେହି ଟ୍ରକ୍ ଆଣିବ, ତାକୁ ବି ସେମାନେ ଲଗେଇବା ପାଇଁ ନାରାଜ। ସିଏ କହିବେ ଆମର ଯେ 40ଟା ଅଛି, ଆମେ ସେ 40, ଚାରିଟା 40ଟା ଛଡ଼ା ଆଉ 50ଟା ଆମେ ଲଗେଇବୁ ନାହିଁ ଏଠି, ଆମେ ଯାହା କରିବୁ। ଏଇ ହଉଛୁ ଆମର ଦାବି। ସେ ଆସୋସିଏସନ ରହିବା ଆବଶ୍ୟକ ନାହିଁ। ସେ ଆସୋସିଏସନ ରହିବା ଦ୍ୱାରା ଆମକୁ ବହୁତ କ୍ଷତି କରୁଛି। ଆମର ନା, ରେକ୍ କହୁଛି ଯେ 42ଟା ଲାଗୁଥିଲା, 24ଟା ଲାଗୁଥିଲା, ଆଜି 5ଟା ରେକ୍ରେ ଆସି ପହଞ୍ଚିଗଲାଣି।
ରେକ୍ ବି ଲାଗୁନାହିଁ।
2025ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ସମୁଦାୟ 5ଟା, 7ଟା, 12ଟା ପର୍ଯ୍ୟନ୍ତ ଲାଗିଛି, ଯେଟା ଆମର 25ଟା ରେକ୍ ଲାଗୁଥିଲା। ଇଏ ଏମାନେ ରେକ୍କୁ ମାଲିକମାନଙ୍କୁ ବହୁତ ହେଟଲିଂ କରୁଛନ୍ତି। ମାଲିକମାନେ ବି ଡର ଆଉ ଆସୁନାହାନ୍ତି। ଏଇ ଯେ ସାର ରତନ ସାରଟା, ଏଇ ଯେ ସାରଟା ଆଜି ଲାଗିଛି, ଏଇଟା ଦିନେ କ'ଣ ହେଲା ନା, ଏଇଟା ତାଙ୍କର ୟୁନିୟନ ରେକ୍ ଥିଲା। ୟୁନିୟନ ରେକ୍ ଯଦି ଥିଲା, ଇଏ କ'ଣ କଲେ ନା ରତନକୁ ବହୁତ ହେଟଲିଂ କଲେ। ହେଟଲିଂ କଲା ପରେ ରତନ କହିଲା ମୋର ଆଉ ଏଠି କାଟିବିନି। ଯାହା ବି ଆମେ ଲେବର ଭାଇମାନେ କହିଲେ ଠିକ୍ ଅଛି, ଆମେ ସେ ଦାୟିତ୍ୱ ନେଉଛେ, ତମେ ରେକ୍ ଦିଅ, ଆମ 250 ଭାଇ ଯେମିତି ଚଳିବେ। ଏଇ କଥା କହିଲା ପରେ ଯାହା ବି ଆମ ସାଥିରେ ସେ ଗୋଟେ ଏଗ୍ରିମେଣ୍ଟ କଲା।
ଏବେ କ'ଣ ଦାବି ରଖୁଛନ୍ତି?
ଆମର ଦାବି ସେ ଆସୋସିଏସନ ରହିବା ଦରକାର ନାହିଁ। ଆମର ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଚାଲିଥିଲା, ଆମକୁ ସେଇଆ ଦରକାର। ଏଇଆ ବାତାବରଣ ଆମେ ଦଉଛୁ ଆଜ୍ଞା।
ଶ୍ରୀ ପରମାନନ୍ଦ ସାହୁ।
କଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି? କଣ କଥା ଘଟଣା?
ମୁଁ ଏଠି ରୂପସା ଶ୍ରମିକ ସଂଘର ସେକ୍ରେଟାରୀ ରହିଅଛି ଏବଂ ମୋତେ ସମସ୍ତେ ସେକ୍ରେଟାରୀ ସମସ୍ତ କାର୍ଯ୍ୟ ବୁଝାବୁଝି ପାଇଁ ଦାୟିତ୍ୱ ଦେଇଛନ୍ତି।
କ'ଣ
ଅସୁବିଧାଟା ଏଇଠି ହେଇଛି, ବିଭିନ୍ନ ଦିନର ବିଭିନ୍ନ ଅସୁବିଧା ହେଇଛି। ଆମେ ଏଇ ରୂପସା ସାଇଡ଼ିଂରେ 2002ଠୁ କାମ କରିକି 2025 ପର୍ଯ୍ୟନ୍ତ କାମ କରୁଛୁ। ଏ ଅଞ୍ଚଳ ପ୍ରାୟତଃ 5000 ଲୋକ ଉପକୃତ ହେଉଛନ୍ତି, ଯାହାକି।
ଏଠି ଇନକମ୍ ହେଉଛି ଏଇ କେବଳ ରୂପସା ମାଲଗୋଦାମ ସାଇଡ଼ିଂଟା, ଏଟା ଉପରେ ନିର୍ଭର କରୁଛି। ତ ଏଇ ଯେଉଁ 2023 ଟୁ ଯେଉଁ ଟ୍ରକ୍ ୟୁନିୟନ ହେଲା, ଯାହାକି ଆମ ରେଲୱେ ସାଇଡ଼ିଂର ବହୁତ ପ୍ରଭାବ ପକାଉଛନ୍ତି। ଟ୍ରକ୍ ୟୁନିୟନ ହେଲାଠୁ, ଟ୍ରକ୍ ୟୁନିୟନ ଯେତେବେଳେ ନ ହେଇଥିଲା, ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ କାମ ହେଉଥିଲା। ଲେବର ମାନେ ପ୍ରାୟତଃ ମାସର 30, 35, 40 ହଜାର ଟଙ୍କା ଇନକମ୍ କରୁଥିଲେ। ପ୍ରତି ମାସର ମାର୍ଚେଣ୍ଟ ମାନେ ଆସୁଥିଲେ 25, 28, 22 ରେକ୍ ଏଭଳିଆ ହେଉଥିଲା। ଯେତେବେଳେ ଟ୍ରକ୍ ୟୁନିୟନ ଏଠି ହେଲା, ଯାହାକି ସବୁବେଳେ କେତେବେଳେ ମାର୍ଚେଣ୍ଟମାନଙ୍କୁ ଧମକ ଦେଲେ, କେତେବେଳେ ଲେବରମାନଙ୍କ ସହିତ ଅପ୍ରୀତିକର ବାତାବରଣ ସୃଷ୍ଟି କଲେ, ଯାହାକି ମାର୍ଚେଣ୍ଟମାନେ ଏଠାରୁ ଦୂରେଇ ଯାଉଛନ୍ତି। ଆଜି ଆମର ଆନ୍ଦୋଳନ କରିବାର ଗୋଟେ ମୁଖ୍ୟ ଏଜେଣ୍ଡା ରହୁଛି, ରେକ୍ ଆସିକି ଠିଆ ହେଇଥିବ ଅଥଚ ଗାଡ଼ି ଦେଉନାହାନ୍ତି, ଯାହାକି ସାଫର ହେଉଛନ୍ତି ମାର୍ଚେଣ୍ଟ ଲେବର। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ତାଙ୍କର ମେନ୍ ଉଦ୍ଦେଶ୍ୟ କ'ଣଟା?
ଆମେ କହୁଛୁ, ପୂର୍ବ ଭଳି ଯେଉଁ ଆମର ମୁଖ୍ୟ ଦାବି ହେଉଛୁ, ପୂର୍ବ ଭଳି ଯେଉଁ ଥିଲା ମାର୍ଚେଣ୍ଟଙ୍କ ପୂର୍ଣ୍ଣ ଅଧିକାର, ନିଜସ୍ୱ ଗାଡ଼ି ଆଣି ନିଜଙ୍କ ଅଧୀନରେ ଗାଡ଼ି ଆଣି ଲୋଡ଼ିଂ ହେଉଥିଲା, ସେଭଳିଆ ସ୍ଥିତି ଉପୁଜୁ। ଆପଣମାନଙ୍କ ଜରିଆରେ ପ୍ରଶାସନକୁ ମଧ୍ୟ ଆମେ ଏହାର ଅବଗତି କରେଇବୁ। ଏଭଳିଆ ସ୍ଥିତି କଲେ ଏଠାର ଆମେ ସମସ୍ତେ ଚିର ଉପକୃତ ହେବୁ।
ଟ୍ରକ୍ ୟୁନିୟନ ଯେ ନୂଆ ଗଠନ ହେଇଛି, କିଏ ତାର ମୁଖିଆ କିଏ?
ତାର ହଁ, ତାର ଯେଉଁ ଟ୍ରକ୍ ୟୁନିୟନ ନୂଆ ହେଇଛି, ତାର ମୁଖିଆ ହେଉଛୁ କିସ ତା ନାଁ?
କେତେ ଟ୍ରକ୍ ଅଛି?
ଜଳଧର ଏଇ ଭୋଳନାଥ ସେକ୍ରେଟାରୀ।
ଛାଡ଼, ତାଙ୍କ ନାଁ ଛାଡ଼, ସାମ୍ନାକୁ ସାମ୍ନାକୁ ସାମ୍ନାକୁ।
କିଏ ତା?
ତାଙ୍କ ନାଁ ହେଉଛୁ ଜଳଧର ପରିଡ଼ା ଆଉ ଜିତୁ ପଣ୍ଡା ତାଙ୍କ ମୁଖ୍ୟ ଅଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟ। ସେମାନଙ୍କ ଯେଉଁ ମାଧ୍ୟମରୁ ତାଙ୍କର ପ୍ରଥମତଃ ଥିଲା 80-85 ଗାଡ଼ି ଏଠି ଥିଲା। 80-85 ଗାଡ଼ିରେ 42 ବଗି ମ୍ୟାକ୍ସିମମ୍ 5 ଘଣ୍ଟା 6 ଘଣ୍ଟା ଭିତରେ କାମ ହେଇଯାଉଥିଲା। ଆଜିକା ଦିନର 85 ଗାଡ଼ିରୁ 35, 40, 50 ପାଖାପାଖି ରଖିଲେଣି, ଆଉ ସବୁ ଗାଡ଼ି କାଢ଼େ ବାହାରକୁ ପଠେଇ ସାରିଲେଣି, ଯାହାକି କାମର ସବୁବେଳେ ବିଶୃଙ୍ଖଳା ବାଧାବିଘ୍ନ ହେଉଛି। ଏହାଦ୍ୱାରା କି ମାଲିକମାନଙ୍କର ଡିସି ଲାଗୁଛି, ୱାର ପ୍ୟାଚ୍ ଲାଗୁଛି, ସାଇଡ଼ିଂର ବିଭିନ୍ନ ଖର୍ଚ୍ଚ ହେଉଛି, ମାସ ମାର୍ଚେଣ୍ଟମାନଙ୍କର ଘାଟା ଲସ୍ ହେଉଛି, ବିଭିନ୍ନ ସମସ୍ୟା ହେଉଛି। ସେଥିପାଇଁ ସେମାନେ ରୂପସାରୁ ଦୂରେଇ ଅନ୍ୟତ୍ର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଠି ଯେଉଁ ଆମେ ଗରିବ ନିଆଲି, ଆମ ପେଟର ଯନ୍ତ୍ରଣା ବଢ଼ୁଛି, ଯାହାକି ରେକ୍ ଏଠି ହେଉନାହିଁ। ଏଇଥିପାଇଁ ଆମେ ଆଜି ଗୋଟେ ଆନ୍ଦୋଳନର ଡାକରା ଦେଇଛୁ।
ଯେତେବେଳେ ଆପଣଙ୍କ ଟ୍ରକ୍ ଆସୋସିଏସନ ହେଉନଥିଲା, ସେତେବେଳେ ଆପଣମାନେ କେମିତି କାମ କରୁଥିଲେ?
ସେତେବେଳେ ବହୁତ ଶାନ୍ତିର, ବହୁତ ଶୃଙ୍ଖଳାର ସେଟା ହେଉଛି ମାର୍ଚେଣ୍ଟ ମାନଙ୍କ ତାଙ୍କ ନିଜ ଅଧୀନରେ ବିଭିନ୍ନ ଆଡ଼ୁ ବିଭିନ୍ନ ଗାଡ଼ି କଲେକ୍ସନ କରିକି ସେମାନେ
କେମିତି ସେଟା?
ଯୋଗ ଦଉଥିଲେ।
ଯୋଗ ଦେଉଥିଲେ। ସେତେବେଳେ ବହୁତ ଶୃଙ୍ଖଳା ଶାନ୍ତିରେ କାମ ହେଉଥିଲା, ଯାହାକି ଇଭିନ୍ 5 ଘଣ୍ଟାରେ ଗୋଟେ ରେକ୍ ଉଠି ଯାଉଥିଲା। ମାଲିକର କୌଣସି ଲସ୍ ହେଉନଥିଲା, କ୍ଷତି ହେଉନଥିଲା। ଯାହାକି ଆଜି ୟୁନିୟନ କରିବା
ଯୋଉ ଗାଡି ଦଉନାହାନ୍ତି, ସେ ବାବଦରେ ଟ୍ରକ୍ ମାଲିକ ସଂଘ ସହିତ କଥା ହେଇଛି?
ସେ ବାବଦରେ ଟ୍ରକ୍ ମାଲିକ ସଂଘର ପ୍ରାୟ ଅଧିକାଂଶ ବୈଠକ ହେଇଛି, ଆଲୋଚନା ହେଇଛି। ଏ ବାବଦରେ ମଧ୍ୟ ବିଭିନ୍ନ ସମୟର ଆନ୍ଦୋଳନ କରିବା ପାଇଁ ଧମକ ଚମକ ଦେବା ସତ୍ତ୍ୱେ ଏହାର ମୋ ପାଖରେ କପି ଅଛି, ଆପଣଙ୍କୁ ଦେବି। ସେଟା ଆମେ ମାନ୍ୟବର କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଦେଇଥିଲୁ। ତେଣୁ ଏସବୁ ବିଭିନ୍ନ ସମସ୍ୟା ପ୍ରତ୍ୟେକ।
ବର୍ତ୍ତମାନ ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି, ଏ ୟୁନିୟନକୁ ଏଠି ବୟକଟକୁ ମାଲିକମାନଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ତାଙ୍କ ମର୍ଜିରେ ସେ ଏଠି କାମ କରନ୍ତୁ, ୟୁନିୟନର କୌଣସି ଏଠି ଇଏ ରଖନ୍ତୁ ନାହିଁ।